ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଆଜି ଭକ୍ତି କଣ୍ଠର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୋ ସହ ଅଛନ୍ତି ଜଜ୍ ଭାବେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ ସାର୍ ଏବଂ ଓଡ଼ିଶାର ୱାନ୍ ଅଫ୍ the best ଲେଖକ ପଞ୍ଚାନନ ନାୟକ ସାର୍। ସୋ ଆଶା କରିବି କି ଯେମିତି ଆପଣମାନେ ପୂର୍ବ ଅଧ୍ୟାୟକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଅଧ୍ୟାୟରେ ବି ବହୁତ ପ୍ରତିଯୋଗୀ ଆସିବେ। ଆମେ ତାଙ୍କୁ ଶୁଣିବୁ, ଆମେ ତାଙ୍କୁ ପରଖିବୁ ଆଣ୍ଡ ତାଙ୍କ ଭିତରୁ କିଛି ପିଲାଙ୍କୁ ବାଛିବୁ ଆମ ନେକ୍ସଟ ରାଉଣ୍ଡ ପାଇଁ। ତେବେ ଆସନ୍ତୁ ପ୍ରତିଯୋଗୀକୁ ସ୍ୱାଗତ କରିବା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ତମ ନାଁ କ'ଣ?
ଚିନ୍ମୟୀ ସିଂ।
କେଉଁଠୁ ଆସିଛ?
ଜଗତସିଂହପୁର।
ଗୀତ ଶିଖିଛ?
ଆଜ୍ଞା।
ଆଚ୍ଛା, ଶୁଣିବା ତମ ଗୀତ।
ଇ ମାଇନର। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୁର ଜିନି ଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର 10 ମାସ।
ଆଚ୍ଛା ମା, ଆଚ୍ଛା ମା।
ଆଜ୍ଞା ସାର୍।
ହଁ, ଇଏ ଆଗକୁ ଯିବାର ଅଛି, ବହୁତ ଚାନ୍ସ ଅଛି, ବହୁତ ବହୁତ।
ଭଏସଟା ସତରେ ଆକ୍ଚୁଆଲି ଜଣା ପଡୁଛି। ଏଇଆ ଯେମିତି ବହୁତ ଲୋକ କହୁଛନ୍ତି କି ଆମ ଭଏସ୍ ଖରାପ ଅଛି, ପଡ଼ିଯାଇଛି, ଏଇଟା ହିଁ ଶୁଭେ।
ଜଣା ପଡୁଛି।
ଯଦି ଭଏସ୍ ଖରାପ ଥିବ, ସୁର ଏତେ ବି ବେସୁରା ହେବନି। ସେଇଆ ହିଁ ଯେଉଁଟା ଆମେ ଦେଖିଲୁ, ମାର୍କ କଲୁ and we were impressed with you. I guess ଆମକୁ ୟାଙ୍କୁ ସିଲେକ୍ଟ କରିବା ନିହାତି ଦରକାର।
ନିହାତି।
ଆସ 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 ଆସ।
ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ।
ନମସ୍ତେ ସାର୍, ନମସ୍ତେ ମ୍ୟାମ୍।
ନମସ୍କାର, ଆପଣଙ୍କ ନାଁ?
ଅର୍ଚ୍ଚନା ଜେନା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଗୀତ ଶିଖିଛନ୍ତି?
ହଁ, ଶିଖୁଥିଲି।
ଶିଖୁଥିଲେ, ଏବେ ଆଉ ଶିଖୁନାହାନ୍ତି। ଶୁଣିବା ତାହେଲେ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର। ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର।
ଓକେ ମ୍ୟାମ୍, ବହୁତ ଟଫ୍ କମ୍ପିଟିସନ୍ ଆଗକୁ ହେବାକୁ ଯାଉଛି ଭକ୍ତି କଣ୍ଠର ମଞ୍ଚରେ। ସୋ ସେଥିପାଇଁ ଆପଣ ଏଇ ବର୍ଷ ପାଇଁ ପ୍ରିପେୟାର୍ଡ଼ ହେଇନାହାନ୍ତି ବୋଲି ଆମକୁ ଲାଗୁଛି। ତ ନେକ୍ସଟ ଇୟର୍ ଆଉ ଥରେ ଭଲ ଭାବେ ପ୍ରିପେୟାର କରିକି, ଆଉ ଟିକେ ଭଏସ୍କୁ ଲାଉଡ଼୍ କରିକି ଟିକେ ଆସନ୍ତୁ ନେକ୍ସଟ ଇୟର୍, ତାକି ଆମେ ଆପଣଙ୍କୁ ସିଲେକ୍ଟ କରିପାରିବୁ। Okay, thank you so much.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ।
ସାର୍ ନମସ୍କାର, ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ଗୀତ କେବେଠାରୁ ଗାଉଛନ୍ତି?
ଗୀତ ପିଲାଦିନୁ ଗାଉଛି, କିନ୍ତୁ ଶିଖୁଛି 3 ବର୍ଷ ହେଲା।
ଶିଖୁଛନ୍ତି ତାହେଲେ କାହା ପାଖରୁ ଶିଖୁଛନ୍ତି?
Shweta Kumar Mishra.
ଗାଆନ୍ତୁ ସ୍କେଲ୍ କହିକିରି।
G sharp minor.
ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ, ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତରେ ଦେଖିଦେଲେ ଧନ ତରି ଯିବି ରେ।
Okay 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 okay. ଶିଖିବା ଜାରି ରହୁ। ତମ ଗାଇବାର ଇଣ୍ଟରେଷ୍ଟ ଅଛି, ବହୁତ ଇଚ୍ଛା ଅଛି ତମର, ନାଇଁ ନାଇଁ, ବହୁତ ବଢ଼ିଆ ଅଛି। ଆସନ୍ତା ବର୍ଷକୁ ଭକ୍ତିକଣ୍ଠ ମଞ୍ଚକୁ ଆସିବା ପୂର୍ବରୁ ଟିକେ ଆଉ ଥରେ ପ୍ରସ୍ତୁତ ହେବ ଏବଂ ଏଥର ବି ଆମେ ତୁମକୁ ନିରାଶ କରିବୁ ନାହିଁ। କାଇଁ ହସ କାଇଁ? ଆରେ ହସ, ଫିଜିକ୍ସ ପରା, ହସ।
ଗୀତର ଚର୍ଚ୍ଚା ସହିତ ମୁଁ ଏଇଆ କହିବି, ଆମେ ଆପଣଙ୍କୁ ସୁଯୋଗ ଦେଉଛୁ ଆଉ ଗୋଟେ ଗୀତକୁ ଭୁଲିବେନି, ଗୀତ ପ୍ରାକ୍ଟିସ୍ କରିବେ, ରିଆଜ କରିବେ, ସେଥିପାଇଁ ଆମେ ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖୁଛୁ। All the best. ଭକ୍ତି କଣ୍ଠ 2023ର ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ସାର୍ ନମସ୍କାର।
କେଉଁଠୁ ଆସିଛ?
କାଳୁପଡ଼ା ଘାଟ ମୁଣ୍ଡାଳ।
ଗୀତ କେବେଠାରୁ ଗାଉଛ?
ଏବେ 2 ବର୍ଷ ହେବ।
ଆଗରୁ ଗାଉନଥିଲ, ଏବେ ଆରମ୍ଭ କରିଛ 2 ବର୍ଷ ହେଲା?
ଆଜ୍ଞା।
ଆଉ ଶିଖୁନ?
ସାର୍ ଏବେ ଶିଖୁଛି।
କେବେଠାରୁ?
ବର୍ଷେ ପାଖାପାଖି ହେବ।
ଠିକ୍ ଅଛି, ଆରମ୍ଭ କର।
ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ, ଆନନ୍ଦ ବଜାରେ ଅବଡ଼ା ହାଟ ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ, ଆନନ୍ଦ ବଜାରେ ଅବଡ଼ା ହାଟ ନଟ ତୋରି ନାଟ। ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଜଳୁରେ ଏବେ ନଦୀ ଏବେ ସେ ନଈ ଭେଦ୍ୟ ଭୋଗ ନ ଲାଗେ, 60 ପଉଠି ଭକତ କଷ୍ଟ ନଟ ତୋରି ନାଟ।
Okay okay okay.
ନଟ ତୋରି ନାଟ।
ନିଃସନ୍ଦେହ ତମେ ଗାଇପାରିବ, ତମ ଭିତରେ ସେ ଉର୍ଜା ଅଛି ବାବା। କେବଳ ତମର ଚେଷ୍ଟା ସାଧନା ଜରୁରୀ, ଶିଖିବା ଜରୁରୀ। ଏ ବର୍ଷ ପାଇଁ ମୁଁ ତମକୁ ନେଇପାରୁନି। Thank you.
ପରବର୍ତ୍ତୀ କଣ୍ଠଶିଳ୍ପୀ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ସାର୍। ଜୟ ଜଗନ୍ନାଥ ମ୍ୟାମ୍।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଛନ୍ତି?
ପୁରୀ ନିମାପଡ଼ାରୁ ଆସିଛୁ।
ଆପଣଙ୍କ ନାଁ?
ଲୋପାମୁଦ୍ରା ମ୍ୟାମ୍।
ଗୀତ ଶିଖିଛନ୍ତି?
ଆଜ୍ଞା।
ତାହେଲେ ଶୁଣିବା ଆମେ ଆପଣଙ୍କ ସଙ୍ଗୀତ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଚ ସଜ ଗରମ ବଢ଼ା, ପିଆଉଚ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ସାନ୍ତାଣୀ ହାତେ ସୁନା ଚଟୁ ଛୁଇଁ ଦେଖାଉଚ କରମତି, ସୁଆର ଲଗେଇ କରୁଚ ରୋଷେଇ 60 ପଉଟି ନୀତି। ନକୀତ ନଉଚ ଚଖେଇ ଦଉଚ, ସୁଆଦକୁ ମନ ହଉଛି ରଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଜଗା ଭାରି ଭଲ ଶାନ୍ତ।
ସାର୍, ନର୍ଭସ୍ ହେଇଯାଉଛି ଆକ୍ଚୁଆଲି।
ସୌରଭ ଭାଇ କ'ଣ କହୁଛନ୍ତି?
କେଉଁଠି ନା କେଉଁଠି ଟିକେ ଆଉ ରହୁଛି ଯେଉଁ ଗାଇବାର ଯେଉଁ ଶୈଳୀ ଯେଉଁ ସେଇଟା ଟିକେ ଆମେ ସେଇଥିପାଇଁ କ'ଣ କରୁଛୁ, ଆମେ ତୁମକୁ ଆଉ ଗୋଟେ ଚାନ୍ସ ଦେବୁ ନା କ'ଣ କହୁଛନ୍ତି ଆମର?
ଆଜ୍ଞା।
ହଁ ଆଜ୍ଞା, ଆମେ ଯେହେତୁ ଆପଣଙ୍କ ଭିତରେ ପୋଟେନ୍ସିଆଲ୍ ବି ଅଛି, ସୁର ବି ଅଛି, ହେଲେ ଗୀତକୁ ସଜେଇକି ଗାଇବା, କେମିତି ଗାଇଲେ ଲୋକଙ୍କୁ ଭଲ ଲାଗିବ, ଭଲ ଶୁଭିବ, ସେଇଟା ହିଁ ଆମକୁ ଆଉ ଟିକେ ମାଜିବାକୁ ପଡ଼ିବ ଆପଣଙ୍କ ଭିତରେ। ସୋ ସେଇଥିପାଇଁ ଅଲଗା ଭଲ ଭଲ ଜିନିଷ ଦେଖିକି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you so much, thank you.
okay,
ମହାପ୍ରଭୁଙ୍କର ପାଖ ଲୋକ ହେବା ବି ଏତେ ସହଜ ତୁମ କଥା ନୁହେଁ,
ଆଜ୍ଞା।
କାରଣ ମୋ ନିଜ ବ୍ୟକ୍ତିଗତ ଅନୁଭୂତି କଥା କହୁଛି ମୁଁ। ଭକ୍ତ ଏବଂ ଭଗବାନଙ୍କ ସହିତ ଯେଉଁ ମାନ ଅଭିମାନ ରହିବା କଥା ସେଟା ଜରୁରୀ, ସେଟା ମୋ ଭିତରେ ବି ଥିଲା।
ନିହାତି ନାଇଁ,
ଏବଂ ମୋ ଅଭିମାନକୁ, ମୋ ମାନକୁ, ମୋ ଗୁମାନକୁ, ମୋ ପ୍ରତିବାଦକୁ, ମୋ ବିଦ୍ରୋହକୁ ମହାପ୍ରଭୁ ଜଗନ୍ନାଥ କେଉଁଠି ନା କେଉଁଠି ଟିକିଏ କାନ ପାତିକି ଶୁଣିଛନ୍ତି।
ନିଶ୍ଚୟ।
ଏବଂ ଖୁବ୍ କାନ୍ଦିଲା ବେଳେ କଟକ ସହରରେ ଗଳି ଗଳି ବୁଲୁଥିଲା ବେଳେ ମୁଁ ସିଦ୍ଧାର୍ଥ ମ୍ୟୁଜିକ୍ ଷ୍ଟୁଡ଼ିଓକୁ ପଶି ଯାଇଥିଲି। ସକାଳ 9ଟା ହେଇଥିଲା, ସୀତାରାମ ଅଗ୍ରୱାଲଜୀ ଆସୁଥିଲେ ଗୋଟେ ଗାଡ଼ିରେ ଏବଂ ମୁଁ ଦେଖିଦେଲେ, ଆରେ ପଞ୍ଚାନନ, ତମେ ଏଠି କ'ଣ ମୁହଁ ଶୁଖେଇଛ, ଏତେ ଅସ୍ତବ୍ୟସ୍ତ କାହିଁ ଲାଗୁଛ? ସାର୍ କିଛି ନାହିଁ, ଏମିତି ଆଉ। ନା ନା ନା, ତମେ କୁହ, ଖୋଲି କୁହ, ମନ କଥା କୁହ। ମୁଁ ସେଇ ଏଇ ସବୁ ପ୍ରୋବ୍ଲେମ୍, ଘରେ ସବୁ ଅସୁବିଧା, ବାପାଙ୍କ ଦେହ ଖରାପ, ବୋଉ ଦେହ ଖରାପ, ଧର୍ମପତ୍ନୀଙ୍କ ଦେହ ବି ଖରାପ। ସିଧାସଳଖ ଭାବରେ ମୋତେ କହିଥିଲେ, ଆଜି ତମେ ବସିବ ପ୍ରେମାନନ୍ଦଙ୍କ ସହିତ ଏବଂ ମୁଁ କହିଦେଉଛି ଅଫିସରେ ତମେ ଟଙ୍କା କିଛି ନେଇଯାଅ। ଆଉ ସାଙ୍ଗେ ସାଙ୍ଗେ ମୋ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ଏ ମହାପ୍ରଭୁ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ରଖିଛନ୍ତି।
ନିଶ୍ଚୟ।
ସବୁଠୁ ବଡ଼ତମ କଥା ହେଉଛି ବିଶ୍ୱାସ। ତେବେ ଯାହା ବି ହେଉ, ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର।
ସାର୍ ନମସ୍କାର।
କ'ଣ ବାବା ନାଁ କ'ଣ,
ପ୍ରଭୁ ପ୍ରସାଦ ମହାରଣା, ଖୋର୍ଦ୍ଧାରୁ।
କେଉଁଠୁ ଆସିଛନ୍ତି, କ'ଣ ପଢ଼ିଛନ୍ତି?
Sir, BCom graduate.
ଆଚ୍ଛା, ଏଠିକି ଆସିବା ପାଇଁ କେମିତି ଇଚ୍ଛା ହେଲା?
Sir, actually corona ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଅଡ଼ିସନ୍ ଦେଇଛି।
ଆଚ୍ଛା,
ଗୀତ ଶିଖୁଥିଲି ବି, ଆଇଦର ଗୀତ ବି ମାନେ ଶିଖିବା ବି ଛାଡ଼ା ହେଇଗଲା, ପଇସା ପତ୍ର ଅସୁବିଧା ହେଲା। ତାପରେ ନିଜେ ୟୁଟ୍ୟୁବ୍ କରିକି ୟୁଟ୍ୟୁବରେ ଗୀତ ଅପଲୋଡ଼ କରୁଛି, ଗୀତ ଗାଉଛି।
ତମ ସହିତ ବହୁତ କଥା ମୋର ଅଛି, କଥାବାର୍ତ୍ତା ଆମେ ହବା, ସୁଖ ଦୁଃଖ ହବା।
ଆଜ୍ଞା।
ମୁଁ ଟିକେ ଶୁଣିବା ପାଇଁ ବ୍ୟସ୍ତ ହେଇଗଲିଣି ତମ ଗୀତ।
ତୋର ଭକତ ତାଲିକାରୁ ମନାକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମନାକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମନାକୁ କାଟି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ।
ଓ ତୋର ବଡ଼ ପଣିଆକୁ ଦାଣ୍ଡରେ ପକାଇ ନାହିଁ, ଦୁଃଖ ସହି ସହି ଛାତି ଗଲାଣି ପଥର ହୋଇ। ମନେ ମନେ ମୁଁ ଯାଉଛି ସରି ଆପଣା ଭାଗ୍ୟ ଧରି। ସତ କହୁଛି ମରିବା ଯାଏଁ ଆସିବି ନାହିଁ ପୁରୀ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର, ସୀମା ଟପି ଗଲା ପରେ କଳା ଠାକୁର।
କ'ଣ କହିବି, ମୁଁ ଭାବୁଛି ଗୋଟେ ଜୀବନ କେମିତି ଜିଉଁଛି, ଏତେ ବଡ଼ ଜୀବନ, ଇଏ କଷ୍ଟ, ଗୋଟେ ଜୀବନ ଜିଇଁବା ପୁଣି ବଞ୍ଚିବାର ନିଶା, କେମିତି ତୁମ ଭିତରେ ଏତେ ସାହସ ଆସୁଛି ମୁଁ ସେଇଟା ଭାବୁଛି। ଏବଂ ତାରି ଭିତରେ ତୁମେ ହସୁଛ, ମହାପ୍ରଭୁଙ୍କ ଭଜନ ଗାଉଛ, ମଞ୍ଚକୁ ଆସିଛ। ଆମେ ଟିକେ ସମସ୍ତେ ଠିଆ ହେଇକି ତୁମକୁ ସମ୍ମାନ ଜଣାଉଛୁ।
ଧନ୍ୟବାଦ।
ଏବଂ ମୁଁ କହିବି, ସାଙ୍ଗରେ କିଏ ଆସିଛନ୍ତି?
ବୋଉ ଆସିଛନ୍ତି।
ମୁଁ ମାଆଙ୍କୁ ମଞ୍ଚରେ ଦେଖିବାକୁ ଚାହୁଁଛି ତୁମ ପାଖରେ।
ବୋଉ।
ପ୍ରଣାମ।
ପ୍ରଣାମ, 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 ପ୍ରଣାମ।
ନମସ୍କାର। ନମସ୍କାର।
ଆପଣ ମୋର ବି ମା, ମୋ ସମସ୍ତଙ୍କର ମା। କୁହନ୍ତୁ ମୋତେ, ପୁଅର ଛୋଟବେଳୁ ଏମିତି ଅବସ୍ଥା?
ଆଜ୍ଞା।
ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ମମତା ତା ପାଇଁ ଆପଣ ଢାଳି ଦେଇଛନ୍ତି, ତାକୁ ପଣତ ଛାଇରେ ରଖିଛନ୍ତି, ସେ ପଣତ ଛାଇ ତା ଉପରେ ସବୁବେଳେ ଥାଉ। ବାସ୍ ଆଜି ଏତିକି। ଏ ମଞ୍ଚରେ, ଏ ଭକ୍ତିକଣ୍ଠ ମଞ୍ଚରେ, ଏ ସିଦ୍ଧାର୍ଥ ଟିଭିରୁ ଆମେ ସମସ୍ତେ ଆପଣଙ୍କ ନିକଟରେ ଋଣୀ ହେଇଗଲୁ। ପୁଣି ଥରେ ଆମେ ଠିଆ ହେଇକି ଆପଣଙ୍କୁ ପ୍ରଣାମ କରୁଛୁ। ପୁଣି ଯଦି କେବେ ସୁଯୋଗ ଆସେ ତମ ସହ ଭେଟ ହେବ, ପୁଣି ମାଆଙ୍କ ସହିତ ଆମର ଭେଟ ହେବ।
ଆଜ୍ଞା।
ନମସ୍କାର, ନମସ୍କାର।
ଭକ୍ତିକଣ୍ଠ 2023ର ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରେ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ?
ସାଗରିକା ଦାସ।
କେଉଁଠୁ ଆସିଛନ୍ତି?
ତାଳଚେର।
ଆଜି ପାଇଁ ପ୍ରିପେୟାର୍ଡ଼ ଅଛନ୍ତି?
ଆଜ୍ଞା।
ଓକେ, ସୋ ଆମକୁ କ'ଣ ଶୁଣେଇବେ?
ନା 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 ସଜନୀ।
ଠିକ୍ ଅଛି, ଶୁଣିବା।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି।
ଓକେ।
ଆକ୍ଚୁଆଲି ଆପଣ ଗାଉଛନ୍ତି ଠିକ୍ ଅଛି, ଆପଣ ଆଫ୍ଟର ଅଲ୍ ଗୋଟେ ଗୀତ ଶୁଣିଛନ୍ତି, ତାକୁ ଘରେ ଗାଉଥିବେ ଏମିତି ଚାଲି ବୁଲି କି ଯାହା ବି ହଉ, କିନ୍ତୁ କମ୍ପିଟିସନ୍ ଲାଇକ୍ ଏଇ ଷ୍ଟାଣ୍ଡାର୍ଡ଼ ହେବା ଦରକାର ଯେ ଆପଣ ପୁରା ସିରିୟସଲି ପୁରା ଲାଗିବ। ନହେଲେ ମୋର ନ ହେବା ଯାଏ ଗୀତ ମୁଁ ଯିବିନି, ବରଂ ମୁଁ ଏ ବର୍ଷ ଯଦି ବି ନଯାଏ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଭୁଲ ଭାଲ ଗାଇବା ଅପେକ୍ଷା ମୁଁ ବରଂ ଆସନ୍ତା ବର୍ଷକୁ ଯିବି। ତେଣୁ ଏଇଥର ପାଇଁ ସରି, ଆପଣ ଆଉ ଟିକେ ଟ୍ରାଏ କରନ୍ତୁ, ବର୍ଷେ ଅଛି ହାତରେ। Thank you, ନମସ୍କାର। ପରବର୍ତ୍ତୀ ପ୍ରତିଯୋଗୀକୁ ଅନୁରୋଧ କରି ମଞ୍ଚକୁ ଆସିବେ।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ପ୍ରାଚୀ ପରିମିତା ରାଉତ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆପଣ ଗୀତ ଶିଖନ୍ତି?
ମାଆଙ୍କ ପାଖରୁ ଗୀତ ଶିଖିଥିଲି, ମାନେ ଫୁଲବାଣୀରେ ଯେହେତୁ ମା ଥିଲେ ମୁଁ ସେଇଠି ପଢ଼ିଥିଲି।
ଆଚ୍ଛା।
ତାପରେ ଭୁବନେଶ୍ୱର ପଳେଇ ଆସିଲି ଷ୍ଟଡ଼ିଜ୍ ପାଇଁ, ତ ଏବେ ଜବ୍ରେ ଅଛି, ମାନେ ଶିଖିବା ପାଇଁ ଏତେ ସମୟ ହେଉନି, କିନ୍ତୁ ମଝିରେ ମଝିରେ ରିଆଜ କରୁଛି।
ଠିକ୍ ଅଛି, ତାହେଲେ ଗୀତ ଶୁଣିବା। କେଉଁ ଗୀତ ଆମକୁ ଶୁଣେଇବେ ଆଜି?
ଅନ୍ଧ ଡାକୁଅଛି କାଳିଆ କାଳିଆ।
ଠିକ୍ ଅଛି, ଶୁଣିବା।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକି ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନଥାଇ ତୋ ଗୋଡ଼ ହାତ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନଥାଇ ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପତିତ ପାବନ ବାନା ଉଡ଼ାଇଲୁ, ପତିତ ପାବନ ବାନା ଉଡ଼ାଇଲୁ, ଶୁଣିଛୁ ଦୁଃଖିଆର ତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନଥାଇ ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୃଗିଣୀ ଡାକିଲା ତତେ ରେ, ତା ଡାକ ଶୁଣି ତୁ ହିତେ। ଗଜ ଡାକିଲା ତତେ ରେ, ତା ଡାକ ଶୁଣି ତୁ ହିତେ। ମୁଇଁ ଦୀନହୀନ ଡାକୁଅଛି ପ୍ରଭୁ, ମୁଇଁ ଦୀନହୀନ ଡାକୁଅଛି ପ୍ରଭୁ, ଶୁଣି ତୁ କର୍ଣ୍ଣକୁ ହିତେ। ଦୁନିଆ ଗଢ଼ିଲୁ।
ବଢ଼ିଆ ବଢ଼ିଆ, କେତେ ବଢ଼ିଆ, ବହୁତ ବଢ଼ିଆ। ଏତେ ଘର ସଂସାର, ପାଠପଢ଼ା, ପିଲାପିଲି, ସ୍ୱାମୀ, ଶାଶୁ ଶ୍ୱଶୁର, ଏତେ ସବୁ ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଏତେ ବଢ଼ିଆ ସେ ଡାକୁଛନ୍ତି।
ଧନ୍ୟବାଦ ସାର୍,
ହଁ, ସବୁଠୁ ବଡ଼ କଥା ହେଲା ଆପଣ ଜଣେ ଖୋଲା ହୃଦୟର ମଣିଷ।
Thank you.
ବାସ୍, ଆଉ ଟିକେ ମୁଁ ଭଲ ଚାହୁଁଥିଲି।
ସାର୍, ଆଉ ଗୋଟେ ସ୍ଲୋ ଗୀତ କିଛି ଶୁଣେଇବି?
ନା ନା, କିଛି ଆବଶ୍ୟକ ନାହିଁ, ମୁଁ ଜାଣିଗଲି, ଆମେ ସମସ୍ତେ ଜାଣିଗଲୁ। ଆମେ କଥା ହେଉଥିଲୁ ଯେ ମ୍ୟାଡ଼ାମ୍ ବହୁତ ବଢ଼ିଆ ଗାଉଛନ୍ତି, ଆମେ ବିଚାର କରୁଛୁ ଏବଂ ଆପଣଙ୍କ ବିଚାର ସରିନି, ତେଣୁ ବିଚାରରେ ଯେ ଆପଣଙ୍କୁ ଆଉ ଥରେ ଆମେ ଡାକିବୁ ଏ ମଞ୍ଚକୁ। ତେଣୁ ଆଜି ପାଇଁ ବିଚାର ଏଇଆ ଯେ ଆପଣ ଷ୍ଟାଣ୍ଡ ବାଏ ରହିଲେ, କଲ୍ ଯିବ ଆପଣଙ୍କ ପାଖକୁ। Okay, thank you.
Thank you.
ବର୍ତ୍ତମାନ ଅନୁରୋଧ କରିବି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଆସିବେ।
ସାର୍ ପ୍ରଣାମ, ମ୍ୟାଡ଼ାମ୍ ପ୍ରଣାମ, ସାର୍ ପ୍ରଣାମ।
ଗଡ୍ ବ୍ଲେସ୍ you. ହଁ,
ଆପଣଙ୍କ ନାଁ?
ବାପିନ ଜେନା।
ଗୀତ ଟ୍ରେନିଂ ନେଇଛନ୍ତି?
ଆଜ୍ଞା।
ତାହେଲେ ବଢ଼ିଆ, ଚାଲନ୍ତୁ।
ଶୁଣିବା ତାହେଲେ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ, ରକ୍ତ ହାଉ ହାଡ଼ ମାଂସ ଶରୀର।
Okay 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 okay. Saurabh sir, କ'ଣ କହିବେ ଆପଣ?
ମୁଁ କହୁଛି ଯେ ଯାହା ଆପଣ ଶୁଣିଛନ୍ତି ତାକୁ ବୁଝିପାରୁଛନ୍ତି, କିନ୍ତୁ ସେଇଟା ଗଳାରେ ହେଉନି, ମୁଣ୍ଡରେ ଅଛି। ମୁଣ୍ଡରୁ ଯେଉଁ ଭାବନା ଯେଉଁ ଆପଣ ମନେ ରଖିଛନ୍ତି, ସେ ଯେଉଁଦିନ ଗଳାକୁ ପଳେଇ ଆସିବ ସେଦିନ ଆପଣ ସିଙ୍ଗର ହେଇଯିବେ। ସେଇଟା ଆସିନି, ସେଇଟା ଟିକେ ଜଗନ୍ତୁ। ଖାଲି ଫାଷ୍ଟ ଦୁଇ ଲାଇନ୍ ଠିକ୍ ଥିଲା ଆରମ୍ଭରୁ, ତାପରେ ଯୁଆଡ଼େ ଯୁଆଡ଼େ ଗଲା ସେଇଟା ଆକ୍ଚୁଆଲି।
ମୋତେ ବି ସେମିତି ଲାଗିଲା ଯେ ପ୍ରଥମ ଦୁଇ ଲାଇନ୍ ଯେତେବେଳେ ତୁମେ ଗାଇଲ, ମୋତେ ଲାଗିଲା ଗୀତଟିକୁ ତୁମେ ବୁଝିଛ, ଉଠେଇଛ, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଟିକେ କାହିଁକି କେମିତି ଲାଗିଲା ଗୋଟେ, ହଁ, ମୁଁ କନଫ୍ୟୁଜ୍ ହେଇଗଲି।
କନଫ୍ୟୁଜ୍ ହେଇଗଲ।
ଏ ବର୍ଷ ପାଇଁ ମୁଁ ତୁମକୁ ନେଇପାରୁନି, ଆସନ୍ତା ବର୍ଷ ଭକ୍ତିକଣ୍ଠ ମହାମଞ୍ଚକୁ ତୁମେ ଆସ। Thank you.
Next କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
କ'ଣ ନା, କେଉଁଠୁ ଆସିଛନ୍ତି?
ସିଦ୍ଧାର୍ଥ କୁମାର ପଟ୍ଟନାୟକ, ଢେଙ୍କାନାଳରୁ।
ଗୀତ ଶିଖୁଛନ୍ତି?
ଆଜ୍ଞା।
କେଉଁଠୁ ଶିଖୁଛନ୍ତି?
ସିକୁନ କୁମାର ପଲେଇ।
ଟିକେ ଟିକେ ଶୁଣିବା, ଗାଇବେ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଓ କେଡ଼େ ସୁନ୍ଦର ମୋ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତାର। ପହଡ଼ ପଡ଼େ ନା ଆଖି ଦୁଆରେ ତାର।
ଓକେ ଓକେ ଓକେ, ଭଲ ଗାଉଛନ୍ତି ଆପଣ, ଭଏସ୍ ବହୁତ ଭଲ ଆପଣଙ୍କର, କିନ୍ତୁ ତା ଭିତରେ ମଝି ମଝିରେ ଟିକେ ଖାପ ରହିଯାଉଛି ଯେଉଁଟାକି କମ୍ପ୍ଲିଟ୍ ଲାଗୁନି।
ହଁ, କ'ଣ କି ଗୀତର ଗୋଟେ ଫ୍ଲେଭର ଥାଏ, ସବୁ ଗୀତର ଗୋଟେ ଗୋଟେ ସେଇ ଯେଉଁ ମେନ୍ ଜିନିଷ, ଯେଉଁ ଜିନିଷ ଆମର ଲ୍ୟାକ୍ କରୁଛି, ସ୍ୱର ତାଳ ଠିକ୍ ଅଛି, ଗୀତରେ ଯେଉଁ ଏକ୍ସପ୍ରେସନ୍ ଦେଖାଯିବା କଥା ସିଏ ଲ୍ୟାକ୍ କରୁଛି। ତେଣୁ ସେଇ ହିସାବରେ ଆମେ ଆପଣଙ୍କୁ ପୁରା ମାଇନସ୍ କରୁନୁ, ତେଣୁ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦେଉଛୁ, ମେ ବି ନେକ୍ସଟ ଟାଇମ୍ ଆସିକି ଆଉ ଟିକେ ବେଟର୍ ପ୍ରିପାରେସନ୍ ହେଇପାରିବେ, ସେଇଥିପାଇଁ ଆମେ
ଷ୍ଟାଣ୍ଡ ବାଇରେ ରଖୁଛୁ।
okay, Thank you.
Thank you ma'am.
ହଁ,
Thank you.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବେ।
Jai Jagannath sir, Jai Jagannath ma'am, Jai Jagannath sir.
Jay Jagannath. ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି?
Bharat Kumar Sahu, Baleswar.
ଠିକ୍ ଅଛି, ଆମେ ଶୁଣିବା ଆପଣଙ୍କ ଗୀତ।
ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ବହିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ବହିଯିବ, କେହି ହୋଇବେନି ଧନ ହୋ, କେହି ହୋଇବେନି ଧନ ତତେ ଭରସା, ତତେ ଭରସା। ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ହୋ କାଳର ଆଖିରେ କାଇଁ ମିଶଉଛୁ ଆଖି, କାଳିଆ ଧନର ସାଙ୍ଗେ ଭାବ କଲୁ ନାହିଁ, ସେଇ କାଳ ବାନ୍ଧି ନବ ଫାଶ ଦଉଡ଼ିରେ, ଚେତା ହଜିଯିବ ତୋର ତିନି ଭୁବନରେ। ଘରେ ବୁଲୁଥିବେ ଭୂତ ଭଜିଲୁନି ଜଗନ୍ନାଥ, ଘରେ ବୁଲୁ।
ତମେ କିନ୍ତୁ ଗାଉଛ, ତମ ଭିତରେ ଗାୟକଟେ, କଣ୍ଠଶିଳ୍ପୀଟେ କେଉଁଠି ନା କେଉଁଠି ଲୁଚିକି ରହିଛି, ତାକୁ ବାହାର କରିବା ହେଉଛି ତମର ଦାୟିତ୍ୱ। ଆଚ୍ଛା, ମୁଁ ତ ଖୁସି ହେଲି, କିନ୍ତୁ ଟିକେ କେଉଁଠି ନା କେଉଁଠି ମୋତେ ସନ୍ଦେହ ରହିଗଲା। ଆମେ ଯାହା କଥା ହେଉଥିଲୁ ଏବେ ସାର୍ଙ୍କ ସହିତ, ମ୍ୟାମ୍ଙ୍କ ସହିତ ମୁଁ କଥା ହେଉଥିଲି, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
Thank you.
Thank you.
Thank you.
ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ।
ପ୍ରଣାମ ଜଜେସ୍।
ଗୋଡ଼ରେ କ'ଣ ହେଇଛି?
ସେ ଗୋଟେ ଛୋଟ ସର୍ଜରୀ ହେଇଛି ତ,
କ'ଣ ସର୍ଜରୀ ହେଇଛି, ମେ I no?
ମାଛ ଆଖିଆ ହେଇଥିଲା ଗୋଟେ ଛୋଟ।
ଓକେ, ତ ମାନେ ପେନ୍ ହେଉଥିବ ବହୁତ।
ହଁ, ଟିକେ ଟିକେ।
ଆଜି ଗାୟିକୀରେ କିଛି ଅସୁବିଧା ନାହିଁ?
ନା।
ଓକେ, ତାହେଲେ ଆପଣଙ୍କ ନାଁ?
ସନ୍ଧ୍ୟାରାଣୀ ରାଉତ।
ପ୍ରିପେୟାର୍ଡ ଅଛନ୍ତି? All the best.
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ।
ସଜନୀ, ଆହା, ବଢ଼ିଆ ଗାଉଛ। ମୁଁ ଭାବୁଛି ଯଦି ଆମେ ଆପଣଙ୍କୁ ଗୋଟେ ପାଦ ଆଗକୁ ନେବୁ, ଆପଣଙ୍କର ଦାୟିତ୍ୱ ବଢ଼ିବ।
ଆଜ୍ଞା, ନିହାତି।
ଆଚ୍ଛା, ସେଇ ଦାୟିତ୍ୱ ଯେଉଁ ବଢ଼ିବ, ସେ ଦାୟିତ୍ୱକୁ ଆପଣ ନିଭେଇ ପାରିବେ?
100ରୁ 100% ଚେଷ୍ଟା କରିବି।
ଏବେ ଯେଉଁ ଗୀତଟି ଆପଣ ଗାଇଲେ, କହିଲେ ମୋତେ 10ରୁ କେତେ ମାର୍କ ଆପଣ ନିଜକୁ ଦେବେ?
ଆଜ୍ଞା, 10ରୁ 5।
ଦେଖ, କଣ୍ଠଶିଳ୍ପୀଟିଏ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ କଣ୍ଠଶିଳ୍ପୀ ଅଛନ୍ତି କେବେ ବି ଆତ୍ମସନ୍ତୋଷ ହେଇନାହାନ୍ତି। ମୋତେ ବି ଜଣେ ପଚାରିଥିଲେ, ଏଯାବତ ଲେଖି ଆସିଥିବା ଗୀତ କେଉଁଟା ବେଷ୍ଟ ଆପଣଙ୍କର? ମୁଁ ଉତ୍ତର କ'ଣ ଦେଇଥିଲି ଜାଣିଛନ୍ତି? ଯେ ଯେଉଁଦିନ ମୋ ଜୀବନର ସର୍ବଶ୍ରେଷ୍ଠ ଗୀତ ମୁଁ ଲେଖିଦେଇ ପାରିବି, ସେଦିନ ହୁଏତ ମୋ ହାତରୁ କଲମ ଖସିଯିବ।
ସତ କଥା, ସତ କଥା।
ଆଜ୍ଞା,
ମୋ ତରଫରୁ ହଁ।
Thank you sir.
ମୋତେ ବି ବହୁତ ସୁନ୍ଦର ଲାଗିଲା ତୁମର ଗାୟିକି, ଯେଉଁ ଲାଷ୍ଟ ଅନ୍ତରା ପରେ ଗୋଟେ କାମଟେ କଲ ସଜନୀରେ।
ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
That was really impressive. ବହୁତ ବଢ଼ିଆ ଲାଗିଲା ମୋତେ। ଆଗକୁ ଯେବେ ଆସିବ, ଆଶା କରିବି ଏଇଭଳିଆ ଆହୁରି ଭଲ ଭଲ ପରଫର୍ମାନ୍ସ ହେବ ବୋଲି।
ନିହାତି।
So all the best, you selected from my side also.
Thank you.
ମୋ ତରଫରୁ ମଧ୍ୟ ନିଶ୍ଚୟ ହଁ।
Thank you sir.
ଆସ।
ଆସ, ନେଇଯାଅ।
ଭକ୍ତିକଣ୍ଠ 2023ର ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ।
ଆପଣଙ୍କ ନାଁ?
ମୋନାଲି ସାହୁ।
ଆଚ୍ଛା, ଠିକ୍ ଅଛି। ଆପଣ ଗୀତ ଶିଖନ୍ତି?
ଶିଖିବାଟା ବି ଏବେ ମାନେ ବନ୍ଦ ଅଛି। 8 ବର୍ଷ ତଳେ କଣ୍ଟିନ୍ୟୁ ଥିଲା। ତ ଷ୍ଟେଜ୍ ଶୋ ଗୁଡ଼ା ଯେହେତୁ ମୁଁ କରିପାରିଲିନି ପ୍ରପରଲି, ସବୁବେଳେ ଗଡ଼ବଡ଼ କଲି, ମୁଁ ନିଜେ ହିଁ ଅଟକି ଯାଇଥିଲି, ବଟ୍ ଏବେ ପୁଣି ଷ୍ଟାର୍ଟ କରିଛି।
ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଶୁଣିବା ଆଜିର ଗୀତ ଆପଣଙ୍କର।
ନେରେ କାଳିଆ ନେ, ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମିନେ। ନେରେ କାଳିଆ ନେ, 6 ମାଣ 8 ଗୁଣ୍ଠ ଜମିନେ। ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେରେ କାଳିଆ ନେ,
ଡାରେ ନାରେ କରିଦେଉଛ, ନାରେ ନାରେ ନାରେ। ବଢ଼ିଆ ଭଏସଟା ଜାଣିଛନ୍ତି ଆପଣ? ଆପଣଙ୍କ ଭଏସଟା କେତେ ସୁନ୍ଦର ଆପଣ ଜାଣିପାରୁଛନ୍ତି ନା? କାହିଁକି ନିଜକୁ ଏମିତି କରୁଛନ୍ତି, ଅବହେଳା କାହିଁକି କରୁଛନ୍ତି ନିଜ ସ୍ୱର ପ୍ରତି? ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ, ଆପଣ ଆଗକୁ ଯିବା କଥା।
ଭଏସ୍ ବହୁତ ବଢ଼ିଆ ଭଏସ୍ ଅଛି, ଗୋଟେ ବଢ଼ିଆ ଷ୍ଟ୍ରକ୍ଚର ଭଏସ୍, ଖାଲି ତାଳ ପ୍ରୋବ୍ଲେମ୍ ରହୁଛି। ତେଣୁ ମୁଁ ଚାହୁଁଛି ତୁମେ ଯେତେ ଷ୍ଟେଜ୍ କର ସେତେ ବେଟର୍ ହେବ। ମୋତେ ଲାଗୁଛି ତୁମେ ବହୁତ କଥା କରିପାରିବ ଏଇ ଲାଇନ୍ରେ। So thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ।
ନମସ୍କାର, ଆପଣଙ୍କ ନାଁ?
କୀର୍ତ୍ତିରେଖା ବାରିକ।
କେଉଁଠୁ ଆସିଛନ୍ତି?
ମୁଁ ଅସ୍ତରଙ୍ଗରୁ ଆସିଛି, ପୁରୀ ଡିଷ୍ଟ୍ରିକ୍ଟ।
ଗୀତ ଶିଖନ୍ତି?
ଆଜ୍ଞା।
ଶୁଣିବା।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଅଙ୍ଗେ ଦୟଣା, କିରି କିରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଅଙ୍ଗେ ଦୟଣା, କିରି କିରି ଆଇ ନୀଳଗିରି ତୁଳସୀ ଚଉରା ପାଶେ ଯାକି ବସି ଧ୍ୟାଉଛନ୍ତି କେତେ ଯୋଗୀ।
ଓକେ ଓକେ, ମୋତେ ଲାଗୁଛି ଆପଣ ଏତେ ଠିକ୍ରେ ପ୍ରିପେୟାର ହେଇନାହାନ୍ତି ଭକ୍ତି କଣ୍ଠର ମଞ୍ଚ ପାଇଁ।
ବ୍ୟାଘ୍ର।
ନେକ୍ସଟ ଟାଇମ୍ ପାଇଁ ଯେବେ ଆସିବେ ଭଲ ଭାବେ ପ୍ରାକ୍ଟିସ୍ କରିକି କନଫିଡେଣ୍ଟଲି ଆସନ୍ତୁ। Okay, all the best.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବେ।
ନମସ୍କାର ଜଜେସ୍।
ନମସ୍କାର। ହଁ, କେଉଁଠୁ ଆସିଛନ୍ତି?
ସାର୍, ମୁଁ ସମ୍ବଲପୁରରୁ ଆସିଛି।
ନା କ'ଣ?
ଅଭିଳାଷ ଦେବତା।
ଓକେ, ଗୀତ ଶିଖନ୍ତି ଆପଣ?
ନା ସାର୍, ଶିଖିନି।
ତାହେଲେ ଠିକ୍ ଅଛି, ଆରମ୍ଭ କର।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି।
ଲିରିକ୍ସ ଆପଣ ଭୁଲିଗଲେ? ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ତାପରେ
ଦୁଇ ଦିନ ଏଇ ମଣିଷ ଜୀବନ। Yes sir, sorry sir.
ହେଲା,
All the best. ଆଉ ଥରେ ଆସନ୍ତୁ ନେକ୍ସଟ ଇୟର୍।
ବହୁତ ଶୀଘ୍ର ଆସିବ ଆସନ୍ତା ବର୍ଷକୁ, ହେଲା? Thank you.
ଭକ୍ତି କଣ୍ଠର ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ଆପଣଙ୍କ ନାଁ କ'ଣ?
ଶୁଭଲକ୍ଷ୍ମୀ ତ୍ରିପାଠୀ, ଭୁବନେଶ୍ୱର।
କେଉଁଠୁ ଆସିଛନ୍ତି? ଆଚ୍ଛା, ଗୀତ ଶିଖନ୍ତି?
ଆଜ୍ଞା।
ଶୁଣିବା?
ଆଜ୍ଞା।
ଓକେ
ଦୁକୁ ଦୁକୁ ଜଳେ ମୋର ଜୀବନ ଦୀପ, ଦୁକୁ ଦୁକୁ ଜଳେ ମୋର ଜୀବନ ଦୀପ, ଆହେ ମହାବାହୁ ତବ ଦୟା ହେଉ, ଆହେ ମହାବାହୁ ତବ ଦୟା ହେଉ, କ୍ଷମା କର ଜୀବନର ଯେତେକ ପାପ, ଦୁକୁ ଦୁକୁ ଜଳେ ମୋର ଜୀବନ ଦୀପ।
ଓକେ ଓକେ, ଏତେ ସୁନ୍ଦର ଗୀତ ଆପଣ ଚୁଜ୍ କରିଥିଲେ ଅଡ଼ିସନ୍ ପାଇଁ, ସାର୍ଙ୍କ ଲେଖା ବହୁତ ହି ସୁନ୍ଦର ଗୀତ। ହେଲେ ମୋତେ ଯାହା ଫିଲ୍ ହେଉଛି, ତମେ ଏତେ ଭଲସେ ପ୍ରିପେୟାର ହେଇନ।
ଯାହା ପାଇଁ ମୁଁ ତୁମକୁ ଏଇଟା ସଜେଷ୍ଟ କରିବି, ଆହୁରି ଟିକେ ପ୍ରାକ୍ଟିସ୍ କର ଭଲ ଭାବେ, ନେକ୍ସଟ ଇୟର୍ ଆଉ ଥରେ କନଫିଡେଣ୍ଟଲି ଆସ। Okay, all the best.
ପରବର୍ତ୍ତୀ ପ୍ରତିଯୋଗୀକୁ କହିବି ମଞ୍ଚକୁ ଆସିବା ପାଇଁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ମୋତେ ସାର୍ କହିଦେଲେ। ତମ ନାଁ କ'ଣ?
ଶ୍ରୀନିବାସ ନାୟକ।
କେଉଁଠୁ ଆସିଛ?
ଭୁବନେଶ୍ୱର।
ତାହେଲେ ଭଲ ଗାଇବ, ଅଲ୍ the best.
ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ତୁ ଦେଲା ଦିଅ ଆରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ। ତୁ ଦେଲା ଦିଅ ଆରେ ନନ୍ଦ ପୁଅ, ତୁ ଦୟାର
ହଁ, ଆଗେ କହିଲ ନେ, ତାପରେ କହିଲ ଦେ।
ଦେ।
ଦେ ଆଉ ନେ ମଝିରେ ଆମେ ବି ଝୁଲି ପଡ଼ିଲୁ। ତୁମେ ବଢ଼ିଆ ଗାଉଛ, ଏହା ସତ୍ୟ। ଆଉ ଫିଲିଙ୍ଗସ୍ ତୁମ ଭିତରେ ଅଛି, ଗୋଟେ ଭାବ ଅଛି, ଏଇଟା ବି ସତ।
ଆଜ୍ଞା।
ତେଣୁ ସୁଖ ଦୁଃଖ ମଝିରେ ଆମେ ବି ଦେ ନେ, ସୁଖ ଦୁଃଖ, ସତ ମିଛ ସବୁ ମଝିରେ ଠିଆ ହେଇ କହିଲୁ stand by.
Thank you sir, ଧନ୍ୟବାଦ।
Okay, thank you. Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗଡ୍ ବ୍ଲେସ୍ you. କେଉଁଠୁ ଆସିଛ?
ଜଗତସିଂହପୁର ଝଙ୍କସାରଳା ମାଟି।
ଆଣ୍ଡ ବଢ଼ିଆ ମାଆଙ୍କ ସିନ୍ଦୁର ବି ସେ ଲଗେଇକି ଆସିଛନ୍ତି। ଆଜି ମନ୍ଦିର ଯାଇଥିଲ ବୋଧେ ସକାଳୁ ସକାଳୁ?
ଆଜ୍ଞା।
ତାହେଲେ ତ ମାଆଙ୍କ ଆଶୀର୍ବାଦ ତମ ଉପରେ ସେମିତି ରହିବ ବୋଲି ଆଶା କରୁଛି।
ଆଜ୍ଞା।
ତମ ଗାଇକି ବାସ୍ ଭଲରେ ହଉ ବୋଲି ମୁଁ ଅଲ୍ the best ତମକୁ କହିବି।
Thank you. ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ।
ଓକେ, ତମେ ଗୀତ ଶିଖୁଛ ନା?
ଆଜ୍ଞା।
କେତେ ଦିନ ହେଲାଣି ତମେ ଶିଖିଲଣି?
4-5।
4 ମାସ ହେଲାଣି ଶିଖୁଛ, ମୋତେ ଲାଗୁଛି ତୁମକୁ ଆହୁରି ବହୁତ ଶିଖିବାର ଅଛି। ତୁମ ଭିତରେ ବହୁତ ସୁନ୍ଦର ଭଗବାନ ଦେଇଛନ୍ତି ଗଡ଼୍ ଗିଫ୍ଟେଡ଼ ଜିନିଷ, ବହୁତ ଜିନିଷ ଅଛି ଯେଉଁଟା ତୁମେ ବି ଜାଣିନ ଏଯାଏ। ତ ତୁମକୁ ନିଜକୁ ଆହୁରି ଭଲ ଭାବେ ଶିଖିବାର ଅଛି, ତାକି ଭକ୍ତି କଣ୍ଠର ମଞ୍ଚକୁ ନେକ୍ସଟ ଟାଇମ୍ ତୁମେ ଆହୁରି ପ୍ରିପେୟାର୍ଡ଼ ହେଇକି ଆସ। ସୋ ଏଥର ପାଇଁ ସରି, thank you. ତେବେ ଆଜି ଅଡ଼ିସନ୍ ରାଉଣ୍ଡ ଶେଷ ହୋଇସାରିଛି। ଆମେ ବିଭିନ୍ନ ଜାଗାରୁ ବିଭିନ୍ନ ପିଲାଙ୍କୁ ସିଲେକ୍ଟ କରି ଟୋଟାଲ୍ 79 କଣ୍ଟେଷ୍ଟାଣ୍ଟକୁ ମେଗା ଅଡ଼ିସନ୍ ରାଉଣ୍ଡ ପାଇଁ ସିଲେକ୍ଟ କରିଛୁ। ଆଉ କିଛି ପିଲା ଷ୍ଟାଣ୍ଡ ବାଇରେ ଅଛନ୍ତି, ତ ସେମାନଙ୍କ ଭିତରୁ ଆମେ କିଛି ପିଲାଙ୍କୁ ଆଡ଼୍ କରିବୁ 79 କଣ୍ଟେଷ୍ଟାଣ୍ଟସ୍ଙ୍କ ସହିତ, ଆଣ୍ଡ ଆପଣମାନଙ୍କ ସହ ଦେଖା ହେବ ଆଗାମୀ ମେଗା ଅଡ଼ିସନ୍ ରାଉଣ୍ଡରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା ସିଙ୍ଗିଂ ରିଆଲିଟି ଶୋ। ତେବେ ଆମେ ରହୁଛୁ, ନମସ୍କାର।
ଏବେ କେବଳ ସିଦ୍ଧାର୍ଥ।